ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କିଛି ଜାଣିବା ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ କିଛି ଦିନ ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସବୁଠୁ ବଡ଼ ମେଳା, ଯାହାର ନାଁ ହେଉଛି ତୋଷାଳୀ ମେଳା। ଆଉ ଏ ତୋଷାଳୀ ମେଳା ହେଉଛି ତୋଷାଳୀର 16ତମ ମେଳା। ଭୁବନେଶ୍ୱରରେ ପ୍ରାୟ ଯେତେ ମେଳା ପଡ଼େ, ତା ମଧ୍ୟରୁ ଆଦିବାସୀ ମେଳା ଆଉ ତୋଷାଳୀ ମେଳା ହେଉଛି ସବୁଠୁ ବଡ଼ ମେଳା, ଯାହାକୁ କି ଲୋକମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରି ବସିଥାନ୍ତି। ତୋଷାଳୀର ଏହି 16ତମ ମେଳାଟି ଭୁବନେଶ୍ୱରର ଜନତା ମଇଦାନଠାରେ ଆରମ୍ଭ ହୋଇଯାଇଛି। ଆଉ ଏ ମେଳାଟି ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଯଦି ଏ ମେଳାଟିକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ମେଳାଟିର ସମୟ ହେଉଛି ପ୍ରତିଦିନ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ। ତୋଷାଳୀ ମେଳାଟି ଖୁବ୍ ବଡ଼ ଆକାରରେ ଆୟୋଜନ ହେଉଥିବାରୁ ସାରା ଦେଶରୁ ବିଭିନ୍ନ ବୁଣାକାର ଓ କାରିଗରମାନେ ଆସି ଏଠାରେ ତାଙ୍କର ଷ୍ଟଲ୍ ଖୋଲିଥାନ୍ତି। ଏ ବର୍ଷ ତୋଷାଳୀରେ ପ୍ରାୟ 500ରୁ 600ଟି ଷ୍ଟଲ୍ ଖୋଲାଯାଇଛି। ଆଉ ଏତେ ବଡ଼ ମେଳା ଆୟୋଜନ ହେଉଥିବାରୁ ଲୋକମାନଙ୍କର ଖାଇବା ପିଇବା ପାଇଁ ଫୁଡ଼୍ କୋର୍ଟ ମଧ୍ୟ ଖୋଲାଯାଇଛି। କେବଳ ଫୁଡ଼୍ କୋର୍ଟରେ 40ରୁ 50ଟି ଖାଇବା ଷ୍ଟଲ୍ ଖୋଲାଯାଇଥିବାରୁ ଆପଣମାନେ ନିଜ ମନପସନ୍ଦର ଖାଦ୍ୟ ଏଠାରେ ଖାଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତାହେଲେ ଏବେ ଆସନ୍ତୁ ଏ ବର୍ଷର ତୋଷାଳୀ ମେଳାରେ ଦେଖିବା କେଉଁ କେଉଁ ଷ୍ଟଲ୍ ଖୋଲିଛି ଆଉ କ'ଣ ସବୁ ମିଳୁଛି।